ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଆମର କଲୋନୀ ବାହାରର ଦୃଶ୍ୟ। ମୁଁ ଏବେ ତଳକୁ ଆସିଥିଲି କ୍ଷୀର ନେବା ପାଇଁ। ଆମର କ୍ଷୀର ବାହାରୁ କିଣିବାକୁ ପଡ଼ୁଛି, ସକାଳୁ ସକାଳୁ କ୍ଷୀର ଆସୁଛି। ତ ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ। ଆମର ସେକେଣ୍ଡ ଫ୍ଲୋରରେ ଘର। ତ ମୁଁ ଯାଇଥିଲି ଏବେ ତଳକୁ, କ୍ଷୀର ଧରି ପଳା ଆସିଲି। ପିଲାମାନେ ଶୋଇଛନ୍ତି। ଇଆଡ଼େ ବହୁତ ମଶା, ସେଥିପାଇଁ ବୋଲି ମଶାରୀ ଆମେ ଲଗେଇ ଦେଇଛୁ। ମୋ ଝିଅକୁ ବି ମଶା ଚୋବେଇ ଦେଲାନି। ଏବେ ହେଇଛି 6:35। ମୁଁ ଉଠି ପଡ଼ିଲିନି, ଏବେ ଯିବି ବ୍ରେକଫାଷ୍ଟ ବନେଇବି। ଦେଖନ୍ତୁ ମୋର ନୂଆ କିଚେନ୍ ଦେଖନ୍ତୁ। ମୁଁ ଆଗକୁ ଆପଣଙ୍କୁ ଦେବି, ମୋର ନୂଆ ଘରର ଭିଡ଼ିଓ ଦେବି। ନୂଆ କିଚେନ୍ ଦେଖନ୍ତୁ, ପୁରା ଏମିତି ହିଁ ଅଛି ଏବେ। ଏଇଟା ଆମର ମାନେ
ପଛ କଲୋନୀଟା ଦେଖାଯାଉଛି, ଦେଖନ୍ତୁ।
ଆଜି ମୁଁ ଇଡ଼ଲି ବନେଇବି, ସେଥିପାଇଁ ମୁଁ ବିରି ଚାଉଳ ବାଟିକି ରଖିଦେଇଛି। ଚଣା ବି ବତୁରେଇ ଦେଇଛି, ରାତିରୁ ହିଁ ବତୁରେଇ ରଖିଦେଇଥିଲି। ଏଇଟା ମୁଁ ଦହି ଜମେଇଥିଲି, ହେଇଛି କି ନାହିଁ? ବଢ଼ିଆ ଦହି ହେଇଛି, ଦହି ଜମେଇଥିଲି। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ସକାଳୁ ସକାଳୁ ମୋ ହଜବେଣ୍ଡକୁ ଗରମ ପାଣି ଦରକାର, ସେଥିପାଇଁ ମୁଁ ଫାଷ୍ଟ ଗରମ ପାଣି ବସେଇଦେବି। ତାଙ୍କେ ସକାଳୁ ସକାଳୁ ସବୁଦିନ ରନିଂ ପାଇଁ ଯାଉଥିବେ, ଆସୁ ଆସୁ ତାଙ୍କୁ ଗରମ ପାଣି ଦରକାର, ତ ମୁଁ ଗରମ ପାଣି ବସେଇ ଦେଉଛି। ଏବେ ମୁଁ ଚଣା ଆଳୁ ତରକାରୀ ପାଇଁ ମୁଁ ଆଳୁ କାଟୁଛି। ମୁଁ ଟିକେ ବଡ଼ ବଡ଼ ପିସ୍ କରି ହିଁ ଆଳୁ ସବୁ କାଟିଦେଲି। ଏବେ ମୁଁ ପ୍ରେସର୍ କୁକର୍ରେ ଚଣା ଆଉ ଆଳୁ ସିଝା ମୁଁ ବସେଇଦେବି। 2ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଚଣା ଆଳୁକୁ ବସେଇଦେବି। ମୁଁ ଚଣା ଆଉ ଆଳୁ ତରକାରୀ ପୁରା ବ୍ରହ୍ମପୁର ଷ୍ଟାଇଲରେ କରିବି, ଦେଖନ୍ତୁ ଆଗକୁ। ଚଣା ଆଳୁ ସିଝା ବସେଇ ଦେଇଛି। ଏବେ ମୁଁ ଚାହା ବନେଇବି। ହଜବେଣ୍ଡ ପଳେଇ ଆସିଲେନି, ରନିଂରୁ ପଳେଇ ଆସିଲେନି। ଏବେ ତାଙ୍କୁ ଚାହା ଆଉ ଗରମ ପାଣି ଦେବି। ଚାହା ବି ହେଇଗଲାନି। ଏବେ ମୋ ସାନ ଝିଅ ତ ତା ବାପା ଆସିଲା ପରେ ହିଁ ସିଏ ଉଠି ପଡ଼ିବ। ସିଏ ବି ଚା ପିଇବା ପାଇଁ ପୁରା ପାଗଳ। ସେ ତାକୁ ବି ଟିକେ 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 ଚା ଦେଇ ଦେଉଛନ୍ତି, ଆଙ୍କେ ଟିକେ ଏମିତି ଚଟେଇ ଦେଉଛନ୍ତି। ଏବେ ମୁଁ ତରକାରୀ ପାଇଁ ପ୍ରିପେୟାର କରିବା ପଳେଇ ଆସିଲି। ଫାଷ୍ଟ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ସଫା କରି ରଖିଦେଲି। ଏବେ ପିଆଜ କାଟୁଛି। ପିଆଜ କାଟିଲା ପରେ ଦେଖନ୍ତୁ ମୁଁ କେମିତି ବ୍ରହ୍ମପୁର ଷ୍ଟାଇଲରେ ଘୁଗୁନି ଆଳୁ ତରକାରୀ, ମାନେ ଆମର ସିଆଡ଼େ ତ କହୁଛନ୍ତି ଚଣା ଆଳୁ ତରକାରୀ। ଦେଖନ୍ତୁ ମୁଁ କେମିତି ବନେଇଛି, ଦେଖନ୍ତୁ।
ତରକାରୀ କରିବା ପାଇଁ ମୁଁ ରସ ବସେଇଦେଲି, ତେଲ ପକାଇଲି। ତେଲ ଗରମ ହେଲା ପରେ ତେଜପତ୍ର ପକାଇଲି। ତେଜପତ୍ର ପରେ ପିଆଜ ପକାଇଲି। ପିଆଜ ଟିକେ ଫ୍ରାଏ ହେବ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଫାଷ୍ଟ ଅଦା ପକାଇଲି, 2ଟା କଞ୍ଚା ଲଙ୍କା, ତାପରେ ରସୁଣ ଏତିକି ପକାଇଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ବନିଗଲା। ଏବେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି ପିଆଜ, ତାକୁ ପକାଇଦେଲି। ଟିକେ ଆଉ ଟିକେ କଷିବି। କଷିଲା ପରେ ଏବେ ଟମାଟୋ ପକାଇବା। ମୁଁ 2ଟା ଟମାଟୋ ନେଇଛି। ସିଆଡ଼େ ଅମ୍ମା ପଳା ଆସିଲେନି, ତାଙ୍କେ ସବୁ କସ୍ତାଟିଆ ମାଜୁଛନ୍ତି। ମୁଁ ଏଠି ତରକାରୀ ବସାଉଛି। ପୁରା ଭାଜି ହେଇଲାନି, ଆଉ ଟିକେ ଟିକେ ହେବ। ଟମାଟୋ ପକାଇଦେଲି। ପୁରା କଷି ହେଇଲାନି। ଏବେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ଏଇଟା ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଅଳ୍ପ ଅଳ୍ପ ପକାଇଦେଲି। ତାପରେ ଆଉ ଥରେ ଟିକେ କଷିଦେବି। ତାପରେ ସିଝେଇ ରଖିଥିବା ଚଣା ଆଳୁକୁ ପକାଇଦେବି। ତାପରେ ଗରମ ପାଣି ହିଁ ଦେବେ ତ ଟିକେ ଟେଷ୍ଟି ଆସିବ। ଥଣ୍ଡା ପାଣି ଦେଇଦେଲେ ବି ଭଲ ଲାଗିବନି, ମାନେ ଗ୍ରେଭିଟା ଟିକେ ଭଲ ରହିବନି।
ଦେଲେ
କ'ଣ ନା ଟିକେ ବହଳିଆ ଆସିବ। ଥଣ୍ଡା ପାଣି ଦେଇଦେଲେ ପାଣି ପାଣି ଦେଖାଯିବ। ତ ମୁଁ ସବୁବେଳେ ଯେତେ ବି ତରକାରୀ କରିବି, ମୁଁ ଗରମ ପାଣି ହିଁ ଦିଏ। ଦେଖନ୍ତୁ, ଦେଇଦେଲି ଗରମ ପାଣି। ଏବେ ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ତାପରେ ପୁଣି ଫୁଟିବାକୁ ଦେବା, ଘୋଡ଼େଇ ଦେବା। ଇଆଡ଼େ ମୁଁ ବସେଇ ଦେଇଛି ଇଡ଼ଲି ପାଇଁ ପାଣି ବସେଇ ଦେଇଛି ଇଡ଼ଲି କୁକର୍ରେ। ମୁଁ ବିରି ଆଉ ଚାଉଳକୁ ପୁରା ରାତିଠୁ ବାଟିକି ରଖିଦେଇଥିଲି, ପୁରା ଫୁଲିକି ବଢ଼ିଆ ହେଇଯାଇଛି। ଏବେ ଟିକେ ବେଲା ସାହାଯ୍ୟରେ ଘାଣ୍ଟି ଦେବା, ଆଉ ଟିକେ ଫେଣ ହେବ। ପାଣି ପୁରା ଫୁଟିଯାଇଛି। ଏବେ ଇଡ଼ଲି ଷ୍ଟାଣ୍ଡକୁ ରଖିଦେବା। ଏଇ ଇଡ଼ଲି କୁକର୍ଟା ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ମୋ ବୋଉ ଦେଇଥିଲେ ମୋତେ। ତ କ'ଣ ହେଇଛି ନା, ସିଟିଟା ଗୋଟେ ହଜିଯାଇଛି। ତ ମୁଁ କ'ଣ କଲି, ଗୋଟେ କପଡ଼ାଟେ ସେ ସିଟି ଜାଗାରେ ନା ଗୋଟେ କପଡ଼ାଟେ ରଖିଦେଲି, ତ ହେଇଯିବ ଗୋଟେ 15 ମିନିଟ୍ରେ। ହେଇ ଆଳୁ ଆଉ ଚଣା ତରକାରୀ ପୁରା ରେଡ଼ି ହେଇଗଲାନି, ପୁରା ହେଇଗଲା। ଏବେ ମୁଁ ବନ୍ଦ। ମୋ ଝିଅକୁ ଦେଖନ୍ତୁ, ସେ କେମିତି ସେ ଭିତରେ ରହିକି କେମିତି ସବୁ ଦେଖୁଛି। ଏବେ ମୁଁ ବାଦାମ ଆଉ ନଡ଼ିଆର ଚଟଣି ବନେଇବି, ମାନେ ଭୁଇଁ ଚଣାର ଆଉ ନଡ଼ିଆର ଚଟଣି ବନେଇ। ତ ଫାଷ୍ଟ ଟିକେ ଭୁଇଁ ଚଣାଟାକୁ ଭାଜିଦେଲି, ତାପରେ ନଡ଼ିଆ ଆଉ ବାଦାମ ଆଉ 2ଟା କଞ୍ଚା ଲଙ୍କାକୁ ମିକ୍ସ କରିଦେବି। ଏବେ କରେଇରେ ତେଲ ନେବି, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି ପୁରା ଫ୍ରାଏ କରିଦେବି। ମୁଁ ଫାଷ୍ଟ ଟିକେ ପାଣି ଦେଇଦେଲି, ତାପରେ ଯେଉଁ ମିକ୍ସ କରି ରଖିଥିଲି ସେଇଟା ପକେଇଦେଲି ପେଷ୍ଟଟା। ଏବେ ତାକୁ ମିକ୍ସ କରିଦେବା ପୁରା। ଆମ ଚଟଣି ବି ପୁରା ରେଡ଼ି ହେଇଗଲା। ତାପରେ ଲୁଣ ବି ପକେଇବେ। ଏବେ ପିଲାମାନେ ପିଇବେ, ସେଥିପାଇଁ ମୁଁ କ୍ଷୀର ବି ବସେଇ ଦେଉଛି। ସାନ ଝିଅ ଆଉ ବଡ଼ ଝିଅ ଦୁଇ ଜଣ ଯାକ ପିଉଛନ୍ତି। ତ ଏଇଠି ବି ଦେଖନ୍ତୁ, ପୁରା ବଢ଼ିଆ ସେ ଇଡ଼ଲି ବନିଯାଇଛି। ହଜବେଣ୍ଡ ଗାଧେଇକି ପୂଜା କରିସାରିଲେଣି। ଟିକେ ସବୁ କାମ ସରିଲା ଲେଟ୍ ହେଉଛି, ସେଥିପାଇଁ ସବୁଦିନ ହଜବେଣ୍ଡ ଟିକେ ପୂଜା କରିଦେଉଛନ୍ତି ସକାଳୁ ସକାଳୁ। ଏଇ ଝିଅ ବି ଉଠି ପଡ଼ିଲାନି, ଉଠିକି ଆସିକି ଭଗବାନଙ୍କୁ ପ୍ରଣାମ କରିସାରିଲାନି। ମୋର ବନିଗଲା ବ୍ରହ୍ମପୁର ଷ୍ଟାଇଲର ଇଡ଼ଲି ଚଟଣି ଆଉ ଚଣା ଆଳୁ ତରକାରୀ। ହଜବେଣ୍ଡଙ୍କର ଟାଇମ୍ ହେଇଗଲାନି, ଅଫିସ୍ ଟାଇମ୍ ହେଇଗଲାନି, ସେ ଖାଇକି ଯିବେ, ତାଙ୍କୁ ଦେଇଦେଉଛି।